ତେବେ ଟୋଲ୍ ଗେଟ୍ ଦେଇ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ଉପରେ ଚଡ଼କ ପଡ଼ିଛି। ଯେଉଁଭଳି ଭାବରେ ଆପଣମାନେ କିଛି ସମୟ ପୂର୍ବର ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ବି ଦେଖୁଥିଲେ, ଯେ କିଭଳି ଭାବରେ ଯେଉଁ ବ୍ରେଥ୍ ଆନାଲାଇଜର ରହିଛି ସେ ମାଧ୍ୟମରେ ଗତକାଲି ଯଦି ଦେଖିବା ତାହେଲେ ଏ ଘଟଣା ସାମ୍ନାକୁ ଆସିଛି ଟୋଲ୍ ଗେଟ୍ ପାଖରୁ। ଏବଂ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ରାଜଗାଙ୍ଗପୁରରୁ, କାରଣ 10 ଜଣଙ୍କୁ ଅଟକ ରଖାଯାଇଛି, କାରଣ ସେମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ଟୋଲ୍ ଗେଟ୍ ପାଖରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି ଏବଂ କୋର୍ଟରେ ହାଜର କରାଗଲା ପରେ ହୁଏତ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇପାରେ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ଜିତେନ୍ଦ୍ର ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଚାରୋଟି ଚିତ୍ର ଆମେ ଯାହାକି ଦେଖାଉଛୁ, ଯାଜପୁରର ଚିତ୍ର, ରାଜଗାଙ୍ଗପୁରର, ଟାଙ୍ଗିର ଏବଂ ବରଗଡ଼ର। ତ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିଭିନ୍ନ ସ୍ଥାନରେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ବେଳେ ଡ୍ରାଇଭରଙ୍କୁ ଅଟକ ରଖାଯାଇଥିଲା ବା ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। କିନ୍ତୁ ରାଜଗାଙ୍ଗପୁରରେ ସର୍ବାଧିକ 10 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ଅଧିକ ଆଲୋଚନା କରିବା, ରାଜଗାଙ୍ଗପୁର ପ୍ରତିନିଧି ଜିତେନ୍ଦ୍ର ଦାସ ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, ଯେଉଁ ଖବର ଆସୁଛି ଯେ ଯେଉଁଭଳି ଭାବରେ ଟୋଲଗେଟ୍ରେ କଡ଼ାକଡ଼ି କରାଯାଇଛି ଯାଞ୍ଚ ଏବଂ 10 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ କୋର୍ଟରେ ହାଜର କରାଗଲା ପରେ ହୁଏତ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇପାରେ, ତ କ'ଣ ଏନେଇ ଆପଣଙ୍କ ପାଖରେ ବିସ୍ତୃତ ସୂଚନା ରହିଛି?
ହଁ, ମୁଁ ଆଜି ଆଇଆଇସି ସଙ୍ଗେ କଥା ହଉଥିଲି। ଆଇଆଇସି କହିଲେ କି 10 ଜଣଙ୍କୁ ଆମେ ଅଟକ କରୁଛୁ, ତାକୁ ସେକ୍ସନ MV act 185 ଆକ୍ଟରେ ଗିରଫ କରାଯାଇଛି। ଗିରଫ କରାଗଲେ ତାକୁ କୋର୍ଟରେ ଚାଲାଣ କରାଯିବ ଆଉ କୋର୍ଟ ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ କ୍ରମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ସେମାନେ କୋର୍ଟରେ ଜରିମାନା ଦେଇ ଖସି ଯାଇପାରନ୍ତି। ଯଦି ଜରିମାନା ଅଧିକ ହବ, ତାକୁ କୋର୍ଟ ଚାଲାଣ କରାଯିବ। ଗତକାଲି ରାତି 6ଟାରୁ, ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଚଢ଼ାଉ ଚାଲିଥିଲା। ମୋଟ 124 ଜଣ ଗାଡ଼ି ଚାଳକକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରାବେଳେ 10 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେମାନେ ସବୁ ରାଜ୍ୟ ବାହାର ଏବଂ ରାଜ୍ୟର ଲୋକ ବି ଜଣାପଡୁଛି। ଏହା ବହୁତ ରାଜଗାଙ୍ଗପୁରର ପ୍ରଥମ, ଯାହା ଆଇସି କହୁଥିଲେ କି ଜିଲ୍ଲାରେ ଏଇଟା ପ୍ରଥମ ଘଟଣା ହୋଇଛି, ଯାହାକି ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ, ବର୍ତ୍ତମାନ କରିବାକୁ ଯାଉଛୁ।
ନିହାତି ଭାବରେ ଜିତେନ୍ଦ୍ର, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେଉଁଭଳି ଭାବରେ ଗତକାଲି କଡ଼ାକଡ଼ିକୁ ଯାଞ୍ଚ କରାଯାଇଥିଲା, ଯେ ଜିତେନ୍ଦ୍ର, ଅନ୍ୟାନ୍ୟ ସ୍ଥାନରେ ଦେଖିବା ତାହେଲେ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ, ଯାଜପୁର କଥା ଦେଖନ୍ତୁ, ଟାଙ୍ଗି କଥା ଦେଖନ୍ତୁ, ସେମାନେ ମୋଟା ଅଙ୍କର ଜରିମାନା ଦେଇଛନ୍ତି ବା ତଣ୍ଡ ଗଣିଛନ୍ତି। କିନ୍ତୁ ରାଜଗାଙ୍ଗପୁରରେ ଗୋଟେ ଭିନ୍ନ ଘଟଣା ସାମ୍ନାକୁ ଆସିଛି ଏବଂ 10 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ଜିତେନ୍ଦ୍ର।
ନିହାତି ଏଇଟା ପୋଲିସ ପାଇଁ ପଦକ୍ଷେପ ଯୋଗ୍ୟ। ରାଜ୍ୟ ପୋଲିସ ନିର୍ଦ୍ଦେଶଙ୍କର ଅନୁଯାୟୀ କାର୍ଯ୍ୟ କରାଯାଉଛି ବୋଲି ଯାହା ଆଇଏସସି ଏବଂ ଏସପି ମତେ କହୁଥିଲେ। ଏଥିରେ ଆମେ ଜୋରିମାନା କୋର୍ଟରେ ଦେବେ, ତାଙ୍କ ପାଖରେ ନିୟମ ଅନୁସାରେ କୋର୍ଟରେ ଫରୱାର୍ଡ କରିବେ, କୋର୍ଟରେ ହିଁ ଜୋରିମାନା ଦେବେ ବୋଲି କହୁଥିଲେ। ତାଙ୍କ ପାଖରେ ସେଇ MV act 185ର ରେ ଜୋରିମାନା କରିପାରିବେ ନାହିଁ ବୋଲି ଯାହା କହୁଥିଲେ ସେ।
ନିହାତି ଭାବରେ ଗୋଟେ ଅନନ୍ୟ, ମାନେ କହିପାରିବା ଯେ ଅଲଗା ଦେଖିବାକୁ ମିଳିଛି ରାଜଗାଙ୍ଗପୁରରେ। ଚାରୋଟି ସ୍ଥାନରେ ଚିତ୍ର ଦେଖାଉଛୁ, କିନ୍ତୁ ରାଜଗାଙ୍ଗପୁରରେ ଅଲଗା ଚିତ୍ର, ଯାଜପୁରର ଚିତ୍ର, ବରଗଡ଼ର ଚିତ୍ର, ଟାଙ୍ଗିର ଚିତ୍ର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବ୍ରେଥ୍ ଆନାଲାଇଜର ମାଧ୍ୟମରେ କେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ତାହା ସାମ୍ନାକୁ ଆସିଥିଲା ଏବଂ ଟୋଲଗେଟ୍ ନିକଟରେ ଏହି ଚେକିଂ କରାଯାଇଥିଲା। ମୋଟା ଅଙ୍କର ତଣ୍ଡ ଗଣିଛନ୍ତି ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ତେବେ ରାଜଗାଙ୍ଗପୁରରେ 10 ଜଣଙ୍କୁ ପୋଲିସ ଅଟକ ରଖିଛି ମଦ୍ୟପାନ କରି ଗାଡ଼ି ଚଲାଉଥିବା ବେଳେ।